ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୁଜିତ ଏକାଡେମୀକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବେଷ୍ଟ ୱେରେ ଚାଲିଥିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁମାନେ ଅସୁରେ ଦ୍ୱିତୀୟ ସେମିଷ୍ଟାର, ଚତୁର୍ଥ ସେମିଷ୍ଟାର ଏବଂ ତୃତୀୟ ସେମିଷ୍ଟାରରେ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ, ୟୁଜି ଏବଂ ପିଜି ପିଲାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଅଟେ। ତେଣୁକରି ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ସମସ୍ତ ତଥ୍ୟ ଯଥାଶୀଘ୍ର ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ପିଲାମାନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆପଣମାନେ ଅଲରେଡ଼ି ଜାଣିଛନ୍ତି କି ଆପଣମାନଙ୍କର ଯେଉଁମାନେ ତୃତୀୟ ସେମିଷ୍ଟାରର ପିଲାମାନେ ପରୀକ୍ଷା ଦେଇଥିଲେ, ଯେଉଁ ତୃତୀୟ ସେମିଷ୍ଟାରର ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ପ୍ରାୟତଃ ଜାନୁଆରୀ ମାସ ପାଖରୁ ଆପଣମାନଙ୍କର ପରୀକ୍ଷା ସରିଲାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସାଧାରଣତଃ ବୁକ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ପ୍ରାୟତଃ 2 ମାସ ପାଖାପାଖି ସମୟ ହେଇଗଲାନି। ତେଣୁକରି ଯେଉଁମାନେ ଏବେ ଏବେ ପ୍ରଥମ ସେମିଷ୍ଟାର ଏକ୍ଜାମ୍ ଦେଇଛନ୍ତି, ଉଭୟ ୟୁଜି ଏବଂ ପିଜି ପିଲା, ସେମାନେ ଯଦି ଚାହୁଁଛନ୍ତି କି ଆପଣମାନଙ୍କର ବହି ଆପଣମାନଙ୍କ ପାଖକୁ ଯଥାଶୀଘ୍ର ଆସୁ, ତାହେଲେ ଆପଣମାନଙ୍କୁ ମୁଖ୍ୟତଃ ସାଧାରଣତଃ ଏଇ ଯେଉଁ ଦୁଇଟି ଟ୍ରିକ୍ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଟ୍ରିକ୍ ବିଷୟରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଲୋଚନା କରିବା ଆମ ବର୍ତ୍ତମାନ ପ୍ରଥମ ଟ୍ରିକ୍ ବିଷୟରେ। ତ ଆପଣମାନଙ୍କର ପ୍ରଥମ ଟ୍ରିକ୍ଟି ହେଉଛି, ସାଧାରଣତଃ ଆପଣମାନଙ୍କର ଯେଉଁ ରହିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଟୋଲ୍ ଫ୍ରି ନମ୍ବର, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ଶୋ କରୁଛି, ସେଇ ନମ୍ବରରେ ଆପଣମାନେ ବର୍ତ୍ତମାନ କଲ୍ କରିନିଅନ୍ତୁ ଏବଂ ତାଙ୍କୁ ପଚାରି ବୁଝନ୍ତୁ କି ଆପଣମାନଙ୍କର ବହି କେବେ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣମାନଙ୍କ ପାଖରେ ଦ୍ୱିତୀୟ ଟ୍ରିକ୍ଟି ହେଉଛି, ଆପଣମାନେ ନିଜ ନିଜ ୱେବସାଇଟ୍କୁ ଯାଆନ୍ତୁ, ଅସୁ ୱେବସାଇଟ୍କୁ, ଏବଂ ଏନରୋଲମେଣ୍ଟ ନମ୍ବର ଦେଇ, ପାସୱାର୍ଡ଼ ଦେଇ ଗ୍ରିଭେନ୍ସକୁ ଯାଆନ୍ତୁ ଏବଂ ଗୋଟିଏ ଗୋଟିଏ ଗ୍ରିଭେନ୍ସ ଦିଅନ୍ତୁ କି ଆପଣମାନଙ୍କର ବହି କେବେ ଆସିବ ଏବଂ ଯଥାଶୀଘ୍ର କିପରି ବହି ପହଞ୍ଚିବ, ସେଥିପାଇଁ ଅସୁକୁ ଆପଣମାନେ ନିବେଦନ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଗ୍ରିଭେନ୍ସଟି ଆସିଲା ପରେ ଲୋଡ୍ ଏ ନ୍ୟୁ ଗ୍ରିଭେନ୍ସ ଆସିବ, ଯାହାଫଳରେ ଆପଣ ତାକୁ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କର ସାଧାରଣତଃ ଏମିତି ଆସିବ। ଠିକ୍ ଅଛି। ତ ଆପଣ ଏଠାରେ ଯେଉଁ ରହିଛି ସିଲେକ୍ଟ ଗ୍ରିଭେନ୍ସ କ୍ୟାଟେଗୋରୀ, ଏଠାରେ ଆପଣ ଷ୍ଟଡି ମେଟେରିଆଲ୍ ଦେବେ ଏବଂ ଏଇ ଅପସନ୍ରେ ଏଇ ଯେଉଁ ମଝିରେ ଯେଉଁ ବକ୍ସଟି ରହିଛି, ସେଥିରେ ଆପଣମାନେ ତାଙ୍କୁ ନିବେଦନ କରିବେ, କିଛି କିଛି ଲେଖିବେ କି ଆପଣମାନଙ୍କର ବହି କେବେ ଆସିବ, ଯଥାଶୀଘ୍ର ବହି ପଠାଇବାର ବନ୍ଦୋବସ୍ତ କରନ୍ତୁ। ଯାହାଫଳରେ ଯଦି ଆପଣମାନେ ପ୍ରାୟତଃ 500ରୁ ଅଧିକ ପିଲା ନିଶ୍ଚିତ ଭାବରେ ଯଦି ଗ୍ରିଭେନ୍ସ ଦେବେ, ତାହେଲେ ବହି ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ଯାଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କ ପାଖରେ ସମସ୍ତ ତଥ୍ୟ ପହଞ୍ଚି ଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏବେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।